ହେଇଯାଇଛି ଟାଇମ୍ ରାତିର 12:30। ଗୋଟେ ଅର୍ଜେଣ୍ଟ କାମରେ ଆମକୁ ଏବେ ଯିବାକୁ ପଡ଼ୁଛି। ତ ଚାଲନ୍ତୁ ମିଶିକି ଯିବା, ଦେଖିବା କାମ କ'ଣ। କେତେ ନିଛାଟିଆ ହେଇଛି, କେହି ବି ନାହାନ୍ତି, ପୁରା ଛିନା ରୋଡ଼। ଆକ୍ଚୁଆଲି ଆମେ ଆସିଛୁ ଟିକେ ATM ପଇସା ଉଠେଇବାକୁ। ମୋର ଆସିବାର ନଥିଲା, ଆଉ ଯେହେତୁ ଚେକିଂ ହେଉଛି ରାତିରେ, ଏକଲାଙ୍କୁ ଦେଖିଲେ କାଳେ ଅଟକା ଅଟକି କରିବେ, ତ ସେଥିପାଇଁ ଇଏ କହିଲେ କି ତୁ ଚାଲ ଭାରି, ତ ପଳେଇ ଆସିଛୁ। ଆକ୍ଚୁଆଲି ଆମର ଯେଉଁ ଘରେ ଯେଉଁ ଆସନ୍ତି ମାନେ କାମ କରିବାକୁ, ଯେଉଁ ଦିଦି ଦୁଇ ଜଣ, ତାଙ୍କୁ ସେମାନେ ମାନେ ତା ଫୋନ୍ପେରେ ପଇସା ନିଅନ୍ତିନି, ସେମାନେ କ୍ୟାସ୍ ନିଅନ୍ତି, ତ ତାଙ୍କୁ କ୍ୟାସ୍ ଉଠେଇବାକୁ ଦେବାକୁ ପଡ଼େ। ହେଲେ କ'ଣ କରିବା, ଏବେ ଯେଉଁ ଫୋନ୍ପେ ଅଭ୍ୟାସଟା ହେଇଯାଇଛି, ତା ସକାଶେ କ୍ୟାସ୍ ହାତରେ ରହୁନି। ତ ସେଇଥିପାଇଁ ସବୁଦିନ ଆମେ ମାନେ ଆଜି କାଢ଼ିବା, ଆଜି କାଢ଼ି, ଅଫିସରୁ କହିବେ ମୁଁ ଆଜି ଆସିଲା ବେଳକୁ ନେଇ ଆସିବି, ଏମିତିକି ଭୁଲି, ଆଜି ବି ଭୁଲି ହିଁ ଯାଇଥିଲୁ ଆମେ। ତାପରେ ମୁଁ ତାଙ୍କୁ କହିଲି କି ପଇସା ଆଣିଛ? ସେ କହିଲେ ଆରେ ମୁଁ ପୁରା ଭୁଲି ଯାଇଛି, ଆଉ ହଉ ଚାଲେ, କିଛି କଥା ନାହିଁ, ନେଇକି ପଳେଇ ଆସିବି। ମାନେ ଜଷ୍ଟ ପାଖକୁ ହିଁ ଆସିଛୁ, ବେଶୀ ଦୂର ଆସିନୁ। ତ କଥା ସେଇଆ, ସେଥିପାଇଁ ଆମକୁ ଆସିବାକୁ ପଡ଼ିଲା ଏତେ ରାତିରେ। ପଇସା ଉଠିଲା କି ନାହିଁ କେଜାଣି, ନହେଲେ ପୁଣି ଆଉ ଗୋଟେ ATMକୁ ଯିବାକୁ ପଡ଼ିବ। ପଇସା ଉଠିଲା? ପଇସା ଉଠିଲା? ଏବେ ଟିକେ ଆମେ ପଳେଇ ଆସିଛୁ ତେଲ ପକେଇବା ପାଇଁ ଗାଡ଼ିରେ। ଦେଖାଯାଉ ଖୋଲା ଅଛି କି ନାହିଁ। ଖୋଲା ଅଛି ବୋଧେ, ବସିଛନ୍ତି ତ ଲାଗୁଛି ଅଛି। ଇଏ ଯାଇଛନ୍ତି ତେଲ ପକେଇବା ପାଇଁ। ଆସିଲୁ ଏବେ ଆମ ଘରକୁ, ପଇସା ଉଠେଇକି ତେଲ ପକେଇକି। ସବୁ ଶୋଇଲେଣି।
ଲିଚୁ ବି ସମସ୍ତଙ୍କ ଖୋଲା ହେଇଗଲାଣି। କାଲି।
ହାଫ୍ ପ୍ୟାଣ୍ଟ ଲାଗୁଛି। मैं तुझको भगा लाया हूँ तेरे घर से तेरे बाप के डर।